କଣ ଦୋଷ କରନ୍ତୁ ମା?
ଯା, ରାମକୁ କହିବ ମା ଡାକୁଛନ୍ତି।
ରାମ ଏଠାକୁ ଆସିବ କାହିଁକି?
ତୁମେ ଯେଉଁ କଥା କହିପାରିବ ସେ କଥା ମୁଁ କହିଦେବି।
କୈକେୟୀ, ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ସତ୍ୟ ନଷ୍ଟ ହେଉ, ଧର୍ମ ନଷ୍ଟ ହେଉ, ରାମ ବନବାସ କରିବ ନାହିଁ। ସେ କାଲି ରାତେ ରାଜା ହେବ।
ଭଲ କଥା, ରାମ ତ ଏଠାକୁ ଆସୁଛି, ତାକୁ ମୁହଁ ଖୋଲି କହିଦିଅ।
କୈକେୟୀ, କି ଆଘାତ, କି ଯନ୍ତ୍ରଣା ଦେଉଛ କୈକେୟୀ! ଧୈର୍ଯ୍ୟ ଧରି ରହିପାରୁନି, ମୋ ଅନ୍ତର ଆତ୍ମା ଜଳି ଯାଉଛି।
ପ୍ରଣାମ ପିତା, ପ୍ରଣାମ ମାତା। କି ଉଦ୍ଦେଶ୍ୟରେ ଡକାଇଛ ମୋତେ? ପିତା ମୋର ଅଶ୍ରୁ ଛଳ ଛଳ ନେତ୍ରେ ଏମିତି କାହିଁକି ପଡ଼ି ରହିଛନ୍ତି? ତୋତେ ଯେଉଁଥିପାଇଁ ଡକାଇଛନ୍ତି ସେ କଥା ତୋତେ ମୁହଁ ଖୋଲି କହିପାରୁନାହାନ୍ତି। ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋତେ ମୁହଁ ଖୋଲି କହିବି। କି କଥା ମା? ବହୁଦିନ ତଳେ ତୋ ପିତା ମୋତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। କି ବର ମା? ପ୍ରଥମ ବର, ତୁ ଜଟାବକଳ ପିନ୍ଧି 14 ବର୍ଷ ବନବାସ ଯିବୁ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାର ରାଜା। ମା, ଏଥିରେ ଦୁଃଖ କରିବାର କଣ ଅଛି? ମୋର ମହାଭାଗ୍ୟ, ପିତୃ ସତ୍ୟ ପାଳନ କରି ପୁତ୍ର ଜନ୍ମ କରି ସାର୍ଥକ। ଯେଉଁ ପୁତ୍ର ପିତାଙ୍କ ଆଦେଶ ନ ମାନେ ତାକୁ କୁପୁତ୍ର।